ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମୟାପାଟଣାରେ କୂଳ ଲଙ୍ଘିଲା ସମୁଦ୍ର। ଲୋକେ ଭୟଭୀତ। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଛି, ଯାହା ଲୋକଙ୍କ ଭୟ ବଢ଼ାଇ ଦେଇଛି। ପୂର୍ବରୁ ଅନେକ ଥର ସମୁଦ୍ର କୂଳ ଲଙ୍ଘିବାର ନଜର ରହିଛି। ଆଉ ଏବେ ଲଗାଣ ବର୍ଷା ସାଙ୍ଗକୁ ସମୁଦ୍ର ଲଙ୍ଘିବା ଘଟଣା ଯୋଗୁଁ ଲୋକଙ୍କ ମନରେ ଛନକା ପଶିଛି। ଏ ସମ୍ପର୍କରେ ସିଧାସଳଖ ଚିତ୍ର ଜାଣିବା ଏବଂ ଅଧିକ ସୂଚନା ଜାଣିବା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ରମୟାପାଟଣାରେ କୂଳ ଲଙ୍ଘୁଛି ସମୁଦ୍ର, ତେବେ ଏହାକୁ ନେଇ ସେଠାକାର ପରିସ୍ଥିତି କିଭଳି ରହିଛି, ଲୋକେ କେତେ ଭୟଭୀତ ଅଛନ୍ତି, ବର୍ତ୍ତମାନ ପାଣିପାଗ କିଭଳି ରହିଛି ସେଠାରେ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମାୟପାଟଣା ଗାଁରେ ଅଛୁ। ଦେଖନ୍ତୁ, ସିଧାସଳଖ ଆମେ ଚିତ୍ର ଦେଖୁଛୁ। ଇଏ ହେଉଛି ସମୁଦ୍ର, ଅଶାନ୍ତ ସମୁଦ୍ର। ସମୁଦ୍ର ବର୍ତ୍ତମାନ ଗତ 3 ଦିନ ଧରି ଏଠାରେ ଅଶାନ୍ତ ରହିଛି ଏବଂ ଜୁଆର, ବଡ଼ ବଡ଼ ଜୁଆର ଉଠୁଛି। ଆଉ ଇଏ ହେଉଛି ରାମାୟପାଟଣା ଗାଁ, ଯାହାକି ସମୁଦ୍ର କୂଳକୁ ଲାଗି ରହିଛି ଏ ଗାଁ। ଏ ଗାଁରେ ସମସ୍ତ ପ୍ରାୟ ବହୁ ଲୋକ, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମସ୍ତେ ମତ୍ସ୍ୟଜୀବୀ ପରିବାରର ସମସ୍ତେ ଏଠି ବସବାସ କରୁଛନ୍ତି। କିନ୍ତୁ ଗତ 3 ଦିନ ଧରି ଯେହେତୁ ଏଠି ଲଗାଣ ବର୍ଷା ଲାଗି ରହିଛି ଆଉ ସମୁଦ୍ର ଅଶାନ୍ତ ରହିଛି, ଏଠାରେ ସମୁଦ୍ର କୂଳରେ ଥିବା ପ୍ରାୟ 5ଟି ଘର ଇତିମଧ୍ୟରେ ବର୍ତ୍ତମାନ ଭାସି ସମୁଦ୍ରରେ ଲୀନ ହୋଇସାରିଛି। ଆଉ ବର୍ତ୍ତମାନ ଆଉ ଅନେକ ଘର ଅଛି ଯେଉଁଟାକି କୂଳରେ ରହିଛି, ସେଇ ଘର ଗୁଡ଼ିକ ମଧ୍ୟ ସମୁଦ୍ର ଭିତରେ ଲୀନ ହେବାକୁ ବସିଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ। କାରଣ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଆଗାମୀ 3 ଦିନ ଧରି ଏଠାରେ ଲଗାଣ ବର୍ଷା ରହିବ ଆଉ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ତ ଏହାକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଗାଁର ମୁଖିଆ ମଧ୍ୟ ଅଛନ୍ତି, ଆଉ ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି ସେମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ରାମୟାପାଟଣା ବର୍ତ୍ତମାନ ଗୋଟେ ଭୟ ଆତଙ୍କର ବାତାବରଣ ଗାଁ ଲୋକଙ୍କ ଭିତରେ, କାରଣ ଘର ଭାସିଗଲାଣି ଆଉ କିଛି ଘର ଭାସିବା ଅପେକ୍ଷାରେ ଅଛି। କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ସାର୍, ଆକ୍ଚୁଆଲି ଆମର ଯେଉଁ ଜୁଆରଟା, ଯେଉଁ ପୂର୍ଣ୍ଣିମା ଜୁଆରଟା ଆସିଲା, ଏଇଟା ମାନେ ବହୁତ ଦୂର, ଯେ ଆମ ଯେଉଁ ବାଉଦା ମାଉଥଟା ବହୁତ ଦୂର ଥିଲା, ମାନେ 1.5 କିଲୋମିଟର ଦୂର ଥିଲା। ସେଇଟା ମାନେ ଜୁନ୍ 2 ତାରିଖରୁ ସେଇଟା କ୍ରସ୍ କରିବା ପାଇଁ ଆସିଗଲା ସାର୍। ସେ ଜୁନ୍ 2 ତାରିଖରୁ କ୍ରସ୍ କରିଦେଲା। କ୍ରସ୍ କଲା ପରେ ଆସ୍ତେ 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 ମାନେ କାଲିଠୁ ଆରମ୍ଭ ହେଇଛି। 2 ଦିନ ହେଲା ମାନେ ଜୁଆରଟା ଆରମ୍ଭ ହେଲା, ମାନେ ପ୍ରାୟ ଗୋଟେ 5ଟା ଘର ନଷ୍ଟ ହେଇଗଲାଣି, ଭାଙ୍ଗିଗଲାଣି। ଆହୁରି ତାର ପ୍ରଭାବଟା, ଯେଉଁ ପୂର୍ଣ୍ଣିମା ପ୍ରଭାବଟା ପ୍ରାୟ ଗୋଟେ ଆଗରୁ 4-5 ଦିନ ରହିବ। ସେଇ ହିସାବରେ ଆମେ ଦେଖିଲେ ପ୍ରାୟ ଗୋଟେ 50-60ଟା ଘର କିମ୍ବା 100ଟା ଘର ପାଖାପାଖି ନଷ୍ଟ ହେଇଯାଇପାରେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯେ ଗାଁର ଆଉ ଜଣେ ମହିଳା ଯିଏ ଅଛନ୍ତି। ଆପଣଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, କୋଉ ଭଳିଆ ଅବସ୍ଥାରେ ଭାଙ୍ଗିଛି? ଆପଣମାନେ ସେତେବେଳେ କରୁଥିଲେ କ'ଣ? ମନରେ କେମିତି ରହିଛି? ପିଲା କୁଟୁମ୍ବ ଧରି ଯେହେତୁ ରହୁଛନ୍ତି ଆପଣମାନେ।
ଆମେ ସେମିତି ଆଗ ରହିଥିଲୁ ଆଜ୍ଞା, ଶୋଇଥିଲୁ। ଶୋଇଲା ବେଳକୁ ତ ଗୁପ ଗୁପ ହେଇକି ଶବ୍ଦ ଆଇଲା କୁରୁ, ଆଉ ଘରକୁ ଆସିକି ପଦାକୁ ଆଇଲି, ଦେଖିଲା ବେଳକୁ ସବୁ ଯୋଉଠି ପାଇଲେ ସେଇଠି ଭାଙ୍ଗି ଯାଉଛି। ଭାଙ୍ଗିଗଲା ଆଗରୁ କାନ୍ଦିକି ସେଇଠି ଆଗ ସେମିତି ରହିଗଲୁ ଆଜ୍ଞା। ଡର ଲାଗୁଛି, ଇଆଡ଼େ କିଛି କାମ କରି ହଉନି, କିଛି ନାହିଁ।
ନିଦ ନାହିଁ?
ନିଦ ବି ନାହିଁ ଆଜ୍ଞା, ଶୋଇପାରୁନୁ, କିଛି କରିପାରୁନୁ ଆଉ।
ଆଚ୍ଛା, ଆପଣ ଜାଣିଛନ୍ତି ଯେ ସମୁଦ୍ର କୂଳ ଖାଉଛି, ଘର ଭାଙ୍ଗି ଦଉଛି, ୟା ପୂର୍ବରୁ ମଧ୍ୟ ଘର ଭାଙ୍ଗି, ତଥାପି ଏଇଠି ଅଛନ୍ତି?
ତଥାପି ଏଠି ବେଲେ ବି ବହୁତ ଦୂର ଥିଲା ଆଜ୍ଞା ସମୁଦ୍ର, 3-5-6 କିଲୋମିଟର ଦୂର ଥିଲା। ହେଲେ ସେମିତି ଥିଲା ଆଗରୁ ଆମେ କେତେ ବର୍ଷ କାଳରୁ ଘର ବାନ୍ଧିକି ରହୁଛୁ, ଆଉ ଏମିତି ଆସିବ ବୋଲି ଆମେ ଜାଣିନଥିଲୁ ଆଜ୍ଞା। ଗଲା ବର୍ଷ ଆସିଥିଲା, ଆସିଲା ସେଇଠୁ ପଳେଇଲା, ଟିକେ ପିଣ୍ଡା ପିଣ୍ଡା ଭାଙ୍ଗି ଯାଇଥିଲା, ପଳେଇଲା। ପୁଣି ଆଉ ଥରେ ଏବେ ପୁଣି ଯେ ଏତେ ବହୁତ ଇଏରେ ପଳେଇ ଆଇଲାଣି।
ଆଚ୍ଛା, ଆପଣଙ୍କ ଘର ଏଇଟା ବର୍ତ୍ତମାନ ଏଇଠି ଅଛି, ଏ ଯେ ଘର ଅଛି, ତ ନିଶ୍ଚିତ ଭାବେ ଆଜ୍ଞା କ'ଣ କହିବେ? ବର୍ତ୍ତମାନ ଗୋଟେ ଆପଣଙ୍କର ଦୀର୍ଘଦିନର ଦାବି ରହିଛି ଯେ ଏଇଠି ଗୋଟେ ଗାର୍ଡ ୱାଲ୍ ତିଆରି ହେଇଯାଉ। ବର୍ତ୍ତମାନ ସକାଳୁ ଯେତେବେଳେ ଆମର ଖବର ପ୍ରସାରଣ ହେଲା, ଏହାପରେ ଇରିଗେସନ ଡିପାର୍ଟମେଣ୍ଟରୁ ମଧ୍ୟ ଅଧିକାରୀ ଆସିଥିଲେ, ନିର୍ବାହୀ ଯନ୍ତ୍ରୀ ଆସିଥିଲେ, ସେ ସୂଚନା ବି ଦେଉଥିଲେ ଯେ ଗୋଟେ ଗାର୍ଡ ୱାଲ୍ 1 କିଲୋମିଟର ବିଶିଷ୍ଟ ହେବ, 6 କୋଟି 45 ଲକ୍ଷ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେବ। ସେ ଆସି ଦେଖି କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ କ'ଣ ଦାବି ରହିଛି ଆପଣଙ୍କର?
ସାର୍, ଆମର ଯେଉଁ ଇରିଗେସନ ବାଲା ଯେଉଁ ଆସିଥିଲେ ଡିପାର୍ଟମେଣ୍ଟରୁ, ତାଙ୍କେ ମାନେ ଅକ୍ଟୋବର କିମ୍ବା ନଭେମ୍ବରରୁ ଆମ କାମ ଆରମ୍ଭ କରିଦେବୁ, ଆପଣଙ୍କର ସମସ୍ତଙ୍କର ଭଲ ସାହାଯ୍ୟ ହେବ, ମାନେ ଗାର୍ଡ଼ ୱାଲ୍ କରିବୁ, ଗାର୍ଡ଼ ୱାଲ୍ ସହିତ ପଥର ବି ଡମ୍ପିଂ କରିବୁ, ସବୁ ଆପଣଙ୍କର ଗାଁର କିଛି ସୁବିଧା ହେବ। ମାନେ ସେଇଟାକୁ ଆମେ ଅତି ଶୀଘ୍ର ଟିକେ ହେଇଥିଲେ ଆମର ଟିକେ ଭଲ ହେଇଥାନ୍ତା। ତା ଦ୍ୱାରା ଯଦି ଆମର ବାଉଦା ମାଉଥ ଯେଉଁଟା ଓପନ୍ ହେବ, ଓପନ୍ ହେବା ଟାଇମ୍ରେ ଦି ସାଇଡ଼୍ ଯଦି ୱାଲ୍ ପଥର ଡମ୍ପିଂ କରିକିରି ଯଦି ଆମର ଯେଉଁ ବାଉଦା ମଉଣ୍ଟଟାକୁ ଯଦି ସେଇଠି ଯଦି ମାନେ ରଖିପାରିବେ, ତାହେଲେ ଆମେ ମାନେ କୌଣସି ଟାଇମ୍ରେ ବି କିଛି କାହାର କ୍ଷତି ହେବନି। ଯଦି ସେଇଟା ବନ୍ଦ କରିବେନି, ଆଗାମୀ ଦିନରେ ଗୋପାଳପୁର ପର୍ଯ୍ୟନ୍ତ ଏଇ ମାନେ ଅବସ୍ଥା ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ, ଯେହେତୁ କେବଳ ରାମାୟପାଟଣା ନୁହଁ, ଏହା ପୂର୍ବରୁ ପଡ଼ମପାଟଣା ମଧ୍ୟ ଗାଁ ସମୁଦ୍ର ଭିତରେ ଲୀନ ହେବାକୁ ଯାଇଥିଲା, କାରଣ ସମୁଦ୍ର ଆସ୍ତେ ଆସ୍ତେ କୂଳ ଲଙ୍ଘୁଛି। ଆମେ ଦେଖୁଛୁ, ସିଧାସଳଖ ଚିତ୍ର ଦେଖୁଛୁ। ବର୍ତ୍ତମାନ ଇଏ ହେଉଛି କୂଳ ଯେଉଁ ଲଙ୍ଘନ କରୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଘର ଗୁଡ଼ିକ କେମିତି ଭାସି ଯାଉଛି, ଆଉ ସେଇ ଆଗରେ ଦେଖୁଛନ୍ତି ମୁହାଣ ରହିଛି।
ଯେଉଁ ବାହୁଦା ନଦୀ ଆଉ ସମୁଦ୍ର ଯେଉଁଠି ମିଶୁଛି, ସେ ମୁହାଣର ଗତିପଥ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କେବଳ ଏତିକି ନୁହଁ, ୟା ପୂର୍ବରୁ ଯେଉଁ ଆଗରେ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଗାଁର ଗୋଟେ ଅଛି କୋଠ ଘର, ଯେଉଁଠିକି ମତ୍ସ୍ୟଜୀବୀ ମାନେ ସେମାନେ ମାଛ ଧରିଲା ପରେ ସେଠି ଆସିକି ଆଣିକି ଜାଲ ମାଛ କାଢ଼ନ୍ତି, ସେସବୁ ହେଉଛି 15 ଲକ୍ଷ ଟଙ୍କାର ଗୋଟେ କୋଠ ଘର ହେଇଥିଲା, ସେଇଟା ମଧ୍ୟ ଭୁଶୁଡ଼ି ପଡ଼ିଛି। ଆଉ ଅନେକ ଘର ବର୍ତ୍ତମାନ ରହିଛି ଯାହାକି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଲୋକଙ୍କର ମନରେ ଭୟ, କାରଣ ରାତିରେ ଯେତେବେଳେ ସେମାନେ ପିଲା ଛୁଆଙ୍କୁ ନେଇ ରାତିରେ ଶୋଇଥାଉଛନ୍ତି, ସେଇ ସମୟରେ ଯେତେବେଳେ ସମୁଦ୍ର ବଡ଼ ବଡ଼ ଜୁଆର ଆସୁଛି ଏବଂ ଗାଁ ଭିତରୁ ପ୍ରବେଶ କରୁଛି, ଲୋକମାନଙ୍କର ଭୟ କେତେବେଳେ ଯେ ସେମାନେ ବସିଥିବେ ଆଉ କେତେ ଜୀବନ ହାନି ଯିବ, ପିଲା ଛୁଆଙ୍କ ସହିତ ସେମାନେ ମଧ୍ୟ ଭାସିଯିବେ, ଏଭଳି ଆଶା ଆଉ ଆଶଙ୍କାରେ ବର୍ତ୍ତମାନ ରାମାୟପାଟଣା ଗ୍ରାମବାସୀ। ଆଉ ଏଇଟାକୁ ନେଇକି ଯେ କେବଳ ଲୋକମାନେ ଆତଙ୍କିତ ଏହା ନୁହଁ, ସମସ୍ତଙ୍କ ପାଖରେ ସୂଚନା ଅଛି, ପ୍ରଶାସନ ମଧ୍ୟ ସଜାଗ ଅଛି, ସୂଚନା ରହିଛି। କାରଣ 3 ବର୍ଷ ଧରି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ଯେହେତୁ ପାଣିପାଗର ସୂଚନା ମଧ୍ୟ ରହିଛି, ଦୀର୍ଘ ପୂର୍ଣ୍ଣମୀ ମଧ୍ୟ ଯେହେତୁ ଅଛି, ପୂର୍ଣ୍ଣମୀରେ ବଡ଼ ବଡ଼ ଜୁଆର ଆସେ, 3 ଦିନ ଧରି ଲଗାଣ ବର୍ଷା ମଧ୍ୟ ରହିବ। ଲୋକମାନେ ଭୟଭୀତ ଆତଙ୍କିତ ମଧ୍ୟ, କେତେବେଳେ କିଛି ଘଟଣା ଘଟିବ। ଆଉ ଯେମିତି କହୁଥିଲେ ନିଜ ଗାଁର ମୁଖିଆ, 50 ଘର ବର୍ତ୍ତମାନ ଅଛି ଯାହାକି ସମୁଦ୍ର ଗର୍ଭରେ ଲୀନ ହେବାକୁ ଅଛି। ସମସ୍ତ ଭିତରେ ଭୟର ବାତାବରଣ। ଯୋଗମାୟା।
ନିଶ୍ଚିତ ଭାବରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ତଥାପି ଲୋକେ ଭୟ ଭିତରେ ବର୍ତ୍ତମାନ ଦିନ କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ରମେୟା ମୁହାଣରୁ ଦେଖୁଥିଲେ ରମେୟାପାଟଣା କୂଳରୁ କିଭଳି ଭାବରେ ସମୁଦ୍ର ଲଙ୍ଘିଛି।